ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ବର୍ତ୍ତମାନ ସମୟ ହେଇଛି ଆମେ କାର୍ଯ୍ୟକ୍ରମରେ ଆଗକୁ ବଢିବା। ଆଉ ଏ କାର୍ଯ୍ୟକ୍ରମରେ ଆମେ କେବଳ ବାରଖମା ଗ୍ରାମରେ ଉପସ୍ଥିତ ମା ବାପା, ଭାଇ ଭଉଣୀ, ପୁଅ ଝିଅ କେବଳ ନୁହେଁ, ବର୍ତ୍ତମାନ ଜୁମ୍ ମାଧ୍ୟମରେ ଏବଂ ୟୁଟ୍ୟୁବ ମାଧ୍ୟମରେ ଅନେକ ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରିୟ ଲୋକମାନେ ଆମମାନଙ୍କ ସହିତ ସଂଯୁକ୍ତ ହେଉଛନ୍ତି। କେତେବେଳେ କେତୋଟି ପ୍ରାର୍ଥନାର ଅନୁରୋଧ ଆସିଛି, ଆସନ୍ତୁ ଆମେ ଗୋଟେ ମୁହୂର୍ତ୍ତ ସେମାନଙ୍କ ପାଇଁ ଏକମତ ହେବା ଏବଂ ପ୍ରାର୍ଥନା କରିବା। Thank you Jesus. ଧନ୍ୟବାଦ। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ତୁମେ କାଲି ଆଜି ଚିରକାଳ ସମାନ ଅଟ ପିତା। ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଅଟ ତୁମେ। ତୁମ ନାମରେ ଶକ୍ତି ଅଛି, ତୁମ ବାକ୍ୟରେ ଶକ୍ତି ଅଛି, ତୁମ ରକ୍ତରେ ଶକ୍ତି ଅଛି ପିତା। ଆମେ ଯୀଶୁଙ୍କ ନାମ ଉଚ୍ଚୀକୃତ କରୁଅଛୁ, ଯୀଶୁଙ୍କ ନାମକୁ ଘୋଷଣା କରୁଅଛୁ। ଆଉ ସେ ଯୀଶୁଙ୍କ ନାମରେ ପିତା ଏହି ସମୟରେ ବିଶେଷ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମୁଡ଼ିବନ୍ଧ ମାଲିପଡ଼ାରୁ ସୋମନାଥ ବଡ଼ସେଠଙ୍କ ପାଇଁ। ପ୍ରଭୁ, ସେ ଅନେକ ଦିନରୁ ହାଇ ବିପି, ହାଇ ସୁଗର ଦେଇ କଷ୍ଟ ପାଉଅଛନ୍ତି। ପ୍ରଭୁ, ତୁମେ ଆପଣା ବାକ୍ୟ ପ୍ରେରଣ କର। ଭାଇ ସୋମନାଥ ବଡ଼ସେଠଙ୍କୁ ତୁମେ ଛୁଇଁ ଦିଅ, ତାଙ୍କର ହାଇ ବିପି ଯୀଶୁ ନାମରେ ନର୍ମାଲ ହେଇଯାଉ, ହାଇ ସୁଗର ଯୀଶୁ ନାମରେ। ଆୟୁଷ ପାଇଁ ପ୍ରଭୁ, ତାଙ୍କର ବହୁତ କାଶ ହେଉଛି ଏବଂ ନିମୋନିଆରେ ସେ କଷ୍ଟ ପାଉଛନ୍ତି। ପ୍ରାର୍ଥନା ଲୋଡ଼ିଛନ୍ତି ସାନ ପୁଅ ପାଇଁ। ପ୍ରଭୁ, ଆୟୁଷକୁ ତୁମେ ଛୁଇଁ ଦିଅ ପ୍ରଭୁ। ଆଜି ରାତିରେ ନାଜରିତ ଯୀଶୁଙ୍କ ନାମରେ ଛୁଇଁ ଦିଅ ପିତା। ପ୍ରତ୍ୟେକ ନିମୋନିଆ, ପ୍ରତ୍ୟେକ କାଶ ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମ ନାମରେ ଶକ୍ତି ଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନତ ହେବ। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆମେ ତୁମରି ପବିତ୍ର ନାମର ଗୌରବ କରୁଅଛୁ, କାରଣ ଆଜି ରାତିରେ ପ୍ରଭୁ ତୁମେ ଏହି ପ୍ରାର୍ଥନା ଶୁଣିଅଛ। ଏହି ସ୍ଥାନରେ ଆମ୍ଭମାନଙ୍କ ମଧ୍ୟରେ ଯେତେ ପ୍ରଭୁ ତୁମରି ଲୋକମାନେ ଆଜି ବିଭିନ୍ନ ରୋଗରେ, ଦୁଃଖରେ, କଷ୍ଟରେ ପୀଡ଼ିତ ହୋଇ ଆସିଅଛନ୍ତି, ପ୍ରତ୍ୟେକଙ୍କୁ ନାମ ଧରି ଧରି ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଯେକୌଣସି ରୋଗ ବ୍ୟାଧି ହେଉ, ନାଜରିତ ଯୀଶୁଙ୍କ ନାମରେ ସୁସ୍ଥତା ଦିଅ। ଅନଲାଇନରେ, ୟୁଟ୍ୟୁବରେ, ଜୁମରେ ମଧ୍ୟ ଉପସ୍ଥିତ ପ୍ରତ୍ୟେକଙ୍କୁ ଛୁଇଁ ଦିଅ, ଛୁଇଁ ଦିଅ, ଯୀଶୁ ନାମରେ ଛୁଇଁ ଦିଅ। ପ୍ରତ୍ୟେକ ରୋଗ ଦୂର ହେଉ, ପ୍ରତ୍ୟେକ ବନ୍ଧନ ଛିନ୍ନ ହେଉ, ପ୍ରତ୍ୟେକ ଦୁଷ୍ଟାତ୍ମା ଯୀଶୁ ନାମରେ ବାହାରି ଯାଉ। ତୁମର ଲୋକମାନଙ୍କୁ ସୁସ୍ଥତା ଦିଅ, ଆରୋଗ୍ୟତା ଦିଅ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ମହାନ ପରମେଶ୍ୱର, ଆଜିର ସେବା କାର୍ଯ୍ୟ ତୁମେ ମହିମା ପାଅ। ଏହି ପ୍ରଥମ ସନ୍ଧ୍ୟାରେ ଆମମାନଙ୍କୁ କଥା କୁହ, ତୁମରି ପବିତ୍ର ରବ ଶୁଣ। ତୁମରି ଉପସ୍ଥିତିରେ ଆମମାନଙ୍କୁ ପ୍ରଭୁ ଆନନ୍ଦ କରିବାକୁ ଦିଅ। ତୁମରି ପବିତ୍ର ଚରଣ ତଳେ ନିଜ ନିଜକୁ ନମ୍ର କରି ସମର୍ପଣ କରୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ମଧ୍ୟସ୍ଥତାର ପ୍ରାର୍ଥନା କରିଅଛୁ। ଯେଉଁମାନେ ଅସୁସ୍ଥ, ପୀଡ଼ିତ, ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ସୁସ୍ଥ କରିବାକୁ ଯାଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗତ 2 ଦିନ ତଳେ କୃତମଗଡ଼ ଗାଁରେ ଗୋଟେ ସଭା ହେଇଥିଲା। କେତେ ଜଣ ଜାଣିଛନ୍ତି, ଶୁଣିଛନ୍ତି କୃତମଗଡ଼ ଗାଁରେ ସଭା ହେଇଥିଲା ବୋଲି? ୟେସ୍, ଜଣେ। ସେ ଗାଁରେ ଆଗରୁ କେବେ ସେମିତି ସଭା ହେଇନଥିଲା। ହାଟପଦା ସାମ୍ନାରେ ବଡ ପଡିଆରେ ବହୁତ ଲୋକ ଏକତ୍ର ହେଲେ। ଆଶ୍ଚର୍ଯ୍ୟ କର୍ମ। ଶେଷ ସମୟ ବେଳକୁ ପ୍ରାୟ 10 ଜଣ ଭୂତଗ୍ରସ୍ତ ଲୋକଙ୍କୁ ପ୍ରଭୁ ମୁକ୍ତ କଲେ ଏକା ସାଙ୍ଗରେ। ଇଆଡେ ଜଣେ ଚିତ୍କାର କରୁଛି, ସିଆଡେ ଜଣେ ଚିତ୍କାର କରୁଛି, ଗାଁଟା ଯାକ ଲୋକ ଦୌଡ଼ିକିରି ଆସିଲେ, କଣ ହଉଛି? ହାଲେଲୁୟା। ଶୁଭୁନାହିଁ ମତେ। ରାତି 9ଟା ହେଲେ ମୋର କାନକୁ ଟିକେ କମ ଶୁଭେ ତ, ତେଣୁ ଟିକେ ଜୋରରେ କହିବାକୁ ପଡିବ। ବୋଲ ୟେଶୁ ମସିହ କି। ବାରଖମାରେ ପ୍ରଭୁ ସେମିତି କାମ କରିବାକୁ ଯାଉଛନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି? ଆମେନ୍, ଆମେନ୍, ହାଲେଲୁୟା। ପ୍ରଭୁ ମହାନ କାର୍ଯ୍ୟ କରିବେ। ଏଠି କେହି ମଧ୍ୟ ରୋଗ ନେଇକି ଆସିକି ଫେରିକି ଯିବେ ନାହିଁ। ୟେସ୍, କିଏ କିଏ ରୋଗ ଏଠି ଛାଡିକି ଯିବାକୁ ଚାହୁଁଛ? ଆଉ ଦରକାର ନାହିଁ, ରୋଗ ବହୁତ ହେଲା। ଅଣ୍ଟା ବଥା, ଛାତି ବଥା, ଗୋଡ ବଥା, ମୁଣ୍ଡ ବଥା, ପେଟ ବଥା, ବିପି, ସୁଗାର ବହୁତ ହେଲା, ଏନଫ। ଏହି ସଭାରେ ପ୍ରଭୁ ମତେ ସମ୍ପୂର୍ଣ୍ଣ ସୁସ୍ଥ କରିବେ, ମୁଁ ପ୍ରଭୁଙ୍କର ମହିମା କରିବି। ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ଆମେନ୍, ହାଲେଲୁୟା। ୟେସ୍। ଏବେ ତ ସଭା ଆରମ୍ଭ ହେବାକୁ ଯାଉଛି। କେତେ ସମୟ ହେଲା? ଘଡ଼ିକୁ ଅନାନ୍ତୁ ନାହିଁ, ଘଡ଼ି ତ ପ୍ରଭୁଙ୍କର ଅଧୀନ। ହାଲେଲୁୟା। ଘଡ଼ିକୁ ଅନାନ୍ତୁ ନାହିଁ। ଏବେ ସଭା ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆମେନ୍, ହାଲେଲୁୟା। ତେବେ ଆସନ୍ତୁ, ଆନନ୍ଦ ମନରେ ଗୋଟେ ଗୀତ ଗାଇବା। କୋୟାର ଟିମ୍ ସାମ୍ନାକୁ ଆସିବେ ଆଉ ଭଲେଣ୍ଟିୟର ମାନେ ଆଉ ଅନ୍ୟାନ୍ୟ ପ୍ରଭୁଙ୍କର ଦାସ ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରସ୍ତୁତ ହେଇଯିବେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ। କୋୟାର ଟିମ୍ ସାମ୍ନାକୁ ଆସିବେ ଆଉ ସେମାନେ ଗୋଟେ ଗୀତ ଗାଇଲା ବେଳକୁ ଶୀଘ୍ର ଶୀଘ୍ର 5 ମିନିଟରୁ 6 ମିନିଟ ଭିତରେ ଆମର ଦାନ ସଂଗ୍ରହ ଆଜି ସମାପ୍ତ କରିବା ଏବଂ ତାପରେ ପ୍ରଭୁଙ୍କର ବାକ୍ୟରେ ଆମେ ଆଗକୁ ବଢିବା।